ବେତନଟୀ ସ୍ଥିତ ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ରାସ୍ତା ଓ ଗୃହ ଅଧୀନରେ ଥିବା ବୈଶିଙ୍ଗାରୁ ରୂପସା ରାସ୍ତା ଏବେ ପାଲଟିଛି ମରଣାଯନ୍ତା। ବର୍ଷ ବର୍ଷ ଧରି ଏହି ରାସ୍ତାର କାର୍ଯ୍ୟ ପାଇଁ ହେଉଛି ଟେଣ୍ଡର, ଚାଲୁଛି କାମ, ହେଲେ କାମ ସମ୍ପୂର୍ଣ୍ଣ ହେବା ଆଗରୁ ନଷ୍ଟ ହେଉଛି। କୋଟି କୋଟି ଟଙ୍କା ବିଭିନ୍ନ ସମୟରେ ଏହି ରାସ୍ତା ପାଇଁ ହେଉଛି ମଞ୍ଜୁର, ହେଲେ ଠିକାଦାର କାମ ସାରିବା ପୂର୍ବରୁ ହେଉଛି ମରାମତି। କିଛି ମାସ ପୂର୍ବରୁ ପୁଣି ଆରମ୍ଭ ହୋଇଥିବା ଏହି ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବୈଶିଙ୍ଗାରୁ ରୂପସାକୁ ଲମ୍ବିଥିବା ଏହି 12 କିଲୋମିଟର ରାସ୍ତାର ବାଛୁରୀପଦା ଓ ବଙ୍ଗାଳୀଡାହି ଛକ ମଧ୍ୟରେ ସୃଷ୍ଟି ହୋଇଛି ବିଶାଳ ଗର୍ତ୍ତ, ଯାହାଫଳରେ ପ୍ରତିଦିନ ବହୁ ଜନସାଧାରଣ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଯାନବାହନ ଯିବା ଆସିବା କରୁଥିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଏହାର ପ୍ରତିବାଦରେ ଗତକାଲି ସ୍ଥାନୀୟ ଜନସାଧାରଣ ଏକଜୁଟ ହୋଇ ରାସ୍ତାରେ ବାଡ଼ ବସାଇ ଅବରୋଧ କରିବା ସହ ରାସ୍ତା କାମ ସମ୍ପୂର୍ଣ୍ଣ କରିବାର ଜିଦ୍ରେ ଅଟଳ ଥିଲେ। ବେତନଟୀ ସ୍ଥିତ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ରାସ୍ତା ଓ ଗୃହ ଉପବିଭାଜନ କାର୍ଯ୍ୟାଳୟର ସହକାରୀ ନିର୍ବାହୀ ଯନ୍ତ୍ରୀ ପଦରେ କୌଣସି ପଦାଧିକାରୀ ନଥିବାରୁ ତାଙ୍କର ଚୌକି ଫାଙ୍କା ଥିବା ସ୍ଥଳେ ତାଙ୍କର କ୍ୱାର୍ଟର ମଧ୍ୟ ଭୂତ କୋଠିରେ ପରିଣତ ହେବାକୁ ବସିଲାଣି। ଉକ୍ତ କାର୍ଯ୍ୟାଳୟରେ ସହକାରୀ ଯନ୍ତ୍ରୀ କେତେବେଳେ କେଉଁ ସାଇଟ୍ରେ କାମ କରୁଛନ୍ତି, ତାଙ୍କୁ ହିଁ ଜଣା। ଏଭଳି ସ୍ଥଳେ ଏହି ରାସ୍ତାଟିର ନବକଳେବର କେବେ, କେମିତି ଓ କାହା ଦ୍ୱାରା ସମ୍ପୂର୍ଣ୍ଣ ହେବ, ତାହା ଭବିଷ୍ୟତ ହିଁ କହିବ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଗସ୍ତରେ ଆସିଥିବା ବେଳେ ରାସ୍ତା ମରାମତି ଦାବିରେ ରାସ୍ତା ଅବରୋଧ କରିବା ଭଳି ଘଟଣା ଏକ ଆହ୍ୱାନ ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ବେତନଟୀରୁ ବିଦ୍ୟାଧର ପଣ୍ଡିତଙ୍କ ରିପୋର୍ଟ, ମେଘା ଟିଭି।